ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କଂଶାରିଗୁଡାଠାରେ ଆଦିତ୍ୟ ବିର୍ଲା କମ୍ପାନୀ ନିର୍ମାଣ ହେବା ପାଇଁ ଜନଶୁଣାଣି ସରିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନାହିଁ। ଯାହାଫଳରେ ଆଜି ରୂପକଣା ଛକ ନିକଟରେ ସକାଳ 6 ଘଣ୍ଟାଠାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଚଖ ଅଖ ବନ୍ଦ ହୋଇଥିଲା। ଆନ୍ଦୋଳନରେ କାଶୀପୁର ବ୍ଲକର ଓ କୋରାପୁଟ ଜିଲ୍ଲାର କିଛି ଗ୍ରାମବାସୀମାନେ ଯୋଗ ଦେଇଥିଲେ। ସାଂସଦ ସପ୍ତଗିରି ଉଲ୍ଲକା, ଦୁର୍ଗା ପଣ୍ଡା, ଆପୋଲୋ ସ୍ୱାମୀ କାଡ୍ରାକା ମଧ୍ୟ ଯୋଗ ଦେଇଥିଲେ। କଂସାରିଗୁଡାଠାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀ ଆଜକୁ 14 ବର୍ଷ ବିତିଗଲେ ମଧ୍ୟ କୌଣସି କମ୍ପାନୀ ହେବାର ନାଁ ନେଉନାହିଁ। ତେବେ ଗତ କିଛି ମାସ ତଳେ ଜନଶୁଣାଣି ହୋଇଥିଲା, କିନ୍ତୁ ଉକ୍ତ ଜନଶୁଣାଣିରେ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 3 ମାସ ଟାଇମ୍ ମାଗିଥିଲେ, କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳୁନାହିଁ। ଯାହାଫଳରେ ଆଜି ସକାଳ 6ଟା ସମୟରୁ ଅପରାହ୍ନ 2ଟା ଯାଏ ରୂପକଣା ଛକ ରାସ୍ତା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଥିଲେ। ଆନ୍ଦୋଳନକାରୀଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଉଠାଇ ନେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ରାୟଗଡ଼ା ଉପଜିଲ୍ଲାପାଳ, ରାୟଗଡ଼ା ଏସ୍ଡିପିଓ, ଅଞ୍ଚଳରେ ଥିବା ସମସ୍ତ ଥାନାର ଥାନା ଅଧିକାରୀ ସହ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଏକ ମାସ ମଧ୍ୟରେ ଯଦି କମ୍ପାନୀ କାମ ଆରମ୍ଭ ନହେଲା, ସିଙ୍ଗାରାମ ରେଳ ଷ୍ଟେସନଠାରେ ରେଳ ରୋକ ଏବଂ ଖଣି ଖନନ ହେଉଥିବା ବାଫଲାମାଳି ଜିରୋ ପଏଣ୍ଟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଉଲ୍ଲେଖ ଅଛି। ଶେଷରେ ଅଟକ ଥିବା 4 ଜଣଙ୍କୁ ଛାଡ଼ିଦେଲା ପରେ 12ଟା 30 ମିନିଟ୍ରେ ରାସ୍ତାରୋକ ହଟିଥିଲା। Bureau report, Odisha Odia news.
ମୋର ନାଁ କାଟରକା ପୁଲସ୍ୱାମୀ, ରାୟଗଡ଼ା ବିଧାନସଭା ନିର୍ବାଚନ କଂଗ୍ରେସ ପ୍ରାର୍ଥୀ। ଦୀର୍ଘ 17 ବର୍ଷ ହେବ ଆଜିକୁ ଯେଉଁ ଆମର ଆଦିତ୍ୟ ବିର୍ଲା କମ୍ପାନୀ କରିବା ପାଇଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ପ୍ରକାର ଭୂଇଁଆ ବୁଲେଇ ତାଙ୍କର ଜମି ହରା ହେଇଥିବା ଯେଉଁ ଲୋକମାନଙ୍କୁ ଆଜି ତଣ୍ଟି ଚିପ କରିକି ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହିଁ, ସେଥିପାଇଁ ବୋଲିକିରି ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏ ସରକାର କୌଣସି ପଦକ୍ଷେପ ନେବ ନାହିଁ, ତାହେଲେ ଯେଉଁ 3 ମିଲିୟନ ଟନ୍ ଜିରୋ ପଏଣ୍ଟକୁ ଲକ୍ଷ୍ମୀପୁର ସେଇଟା ବନ୍ଦ କରାହେବ ଏବଂ ସିଙ୍ଗାରାମ ଷ୍ଟେସନରେ କୌଣସି ଗାଡ଼ି ଚଲାଇବା ପାଇଁ ଦିଆଯିବ ନାହିଁ। ଏହା ହେଉଛି ଜନସାଧାରଣଙ୍କର ପ୍ରତିଶ୍ରୁତି ଏବଂ ଆମମାନଙ୍କର ବି ପ୍ରତିଶ୍ରୁତି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁ ବନ୍ଦ କରିବୁ।
ଦେଖ, କଂସାରିଗୁଡ଼ାରେ ଯେଉଁ 17 ବର୍ଷର ଜମି ନେଇଯାଇଛନ୍ତି ସେ କାରଖାନା ନିର୍ମାଣ କରିବା ପାଇଁ, ସରକାର ସେଟା ନିର୍ମାଣ ତ କରି ଆସୁନି। ଗତ ଜାନୁଆରୀରେ ତାଙ୍କେ ନିଜ ହାଇ ଲେଭେଲ୍ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ୍ କରିଥିଲେ। ପୁଣି ଆପଣ ଦେଖିବେ ମଝିରେ ତାଙ୍କେ ବେଦାନ୍ତାକୁ 6 ମିଲିୟନ ଟନ୍ ଦେବା ପାଇଁ ପବ୍ଲିକ୍ ହିୟରିଂ କରିଥିଲେ, ଯେଉଁଟା ଆମେ ବନ୍ଦ କରିଲୁ। ଏବେ ପୁଣି ପବ୍ଲିକ୍ ହିୟରିଂ ହେଲା। ଆମେ ତାକୁ ଅନୁରୋଧ କରୁଛୁ କି ପବ୍ଲିକ୍ ହିୟରିଂ ପରେ ଯେଉଁ କଂସାରିଗୁଡ଼ାରେ ଆପଣ ପ୍ଲାଣ୍ଟ କରିବାଟା, ସେ ଏବେ ଚୁପ୍ କାହିଁକି ଅଛନ୍ତି? ଆମର ଗୋଟେ ଡିମାଣ୍ଡ କି 17 ବର୍ଷର ଜାଗା ନେଇଛନ୍ତି, ସେଇଠି କାରଖାନା ତୁରନ୍ତ ନିର୍ମାଣ କରନ୍ତୁ, ନହେଲେ ଲୋକଙ୍କ ଜାଗା ସେ କ୍ଷତିପୂର୍ଣ୍ଣ ଦେଇକିନା ସେଟା ଫେରେଇ ନିଅନ୍ତୁ ବୋଲି। ତରଫରୁ ଆମର ପ୍ରୋସେସ୍ ମିଳିଛି କି ତାଙ୍କେ ସରକାରକୁ ଅବଗତ କରାଇବେ, ଗୋଟେ ମାସ ଭିତରେ ଆମକୁ ଜବାବ ଦେବେ। ଯଦି ଆମର କିଛି ସମାଧାନ ହେଉନି, ତାହେଲେ ଆମେ ପଏଣ୍ଟ ଜିରୋକୁ ବନ୍ଦ କରିବୁ, ଖଣି କଡ଼ିଙ୍ଗ ମାଲିକୁ ସେଇଠି ବନ୍ଦ କରିବୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ଯୁବପିଢ଼ି ଆମର ଏତିକି କହିବା ଅଧିକାର ଅଛି, କମ୍ପାନୀ ଯଦି କରୁନ ଜମି ଫେରେଇ ଦିଅ। ଆମେ ପେନ୍ ଖାତା ଧରି ଯଦି ପେନ୍ ଖାତା ଧରି ଲେଖିପାରୁଛୁ, ଲଙ୍ଗଳ ଆଉ ଚାଷ ଜମିରେ ଚାଷ କରିପାରିବୁ ଆମେ। ଯଦି କମ୍ପାନୀ କରୁନ ତ ସେତିକି କର। କେତେ ବେକାରୀ ଯୁବକ ଆମେ ଚା ଦୋକାନ କରି ବସିଛି। ମୁଁ ମୋର କଥା ମୁଇଁ କହୁଛି, ଚା ଦୋକାନ କରି ବସିଛି। ମୋଠୁ ବଡ଼ ଦୁଃଖ କେଉଁଠି ନାହିଁ। ଚା ଦୋକାନରେ ଚଳୁଛି, ଚା ଦୋକାନରେ ବଞ୍ଚୁଛି। ଯଦି ତୁମ କମ୍ପାନୀ କରିବାର ଉଦ୍ଦେଶ୍ୟ ନାହିଁ ତ ଆମ ଜମି ଆମକୁ ଫେରେଇ ଦିଅ। ଆମେ ଯେଉଁ ପର୍ଯ୍ୟନ୍ତ ଖାତା ପେନ୍ ଧରି ଲେଖୁଛୁ, ଆମେ ଚାଷ କରିବୁ, ଆମେ ଖାଇବୁ। ଆମକୁ ଦରକାର ନାହିଁ କମ୍ପାନୀ। ଆଉ ଏତିକି ଖଣ୍ଡ ଗାଁ ଲୋକ ଆମେ ଯେତେ କଷ୍ଟ ପଡ଼ୁଛୁ ଆମକୁ ଜଣା। ତ ମୋର ଅନୁରୋଧ, ନବୀନ ପଟ୍ଟନାୟକ ସରକାର, ଆମ ଜମି ଆମକୁ ଫେରେଇ ଦିଅ। ଯଦି ଫେରଉନ, କମ୍ପାନୀ ଜଲ୍ଦି ଷ୍ଟାର୍ଟ କର। ଆଉ ଯେତେ ଆମ କଂସାରିଗୁଡ଼ା ଆଖପାଖ ଗାଁର ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଚାକିରି ଦିଆଯାଉ, ସମସ୍ତଙ୍କୁ ସୁବିଧା କରାଯାଉ। ଆମେ ଆମ ଆତ୍ମା କାନ୍ଦୁଛି, ଆମେ କେତେ କଷ୍ଟ ପଡ଼ୁଛୁ ଆମକୁ ଜଣା। ଯଦି ତମକୁ ହାତ ଯୋଡ଼ି ଅନୁରୋଧ କରୁଛୁ, କମ୍ପାନୀଟା ଜଲ୍ଦି ଷ୍ଟାର୍ଟ କରନ୍ତୁ। ଆଉ ଯଦି ଷ୍ଟାର୍ଟ କରନି, ଆମ ଜମି ଆମକୁ ଫେରେଇ ଦିଅନ୍ତୁ। ହାତ ଯୋଡ଼ି ଅନୁରୋଧ, ପାଦ ତଳେ ଧରି ଆପଣଙ୍କୁ ପ୍ରଣାମ କରୁଛୁ, ଆମ ଜମି ଆମକୁ ଫେରେଇ ଦିଅନ୍ତୁ 17 ବର୍ଷର କ୍ଷତିପୂରଣ ସହିତ। ଆମେ ଚାଷ କରି ବଞ୍ଚିଯିବୁ ଭାଇ, ଦେଶୀ ପିଲା ଆମେ। ନମସ୍କାର, ଜୟ ଜଗନ୍ନାଥ।